ଏ ବୁଝିଲୁ, ଏ ଆମ ଗୋପୀଟା ସାଙ୍ଗରେ ଯାଇଥିଲେ ଭାରି ଭଲ ହେଇଥାନ୍ତା ବା। କ'ଣ କରିବା, ଆମକୁ 3 ମାସ ଟ୍ରେନିଂ ଦେବେ ଆଉ ତାପରେ ଛାଡ଼ିବେ ବୋଲି କହିଲେ।
ଯାହା କହେମି, ଏ ଟ୍ରେନିଂ ଦେବା କଥାଟା ମୋତେ କାହିଁ ଠିକ୍ ଲାଗୁନି। ପ୍ଲେସମେଣ୍ଟ ଏଜେନ୍ସି କ'ଣ ସ୍କୁଲ ଖୋଲିଛନ୍ତି ଯେ ଆମକୁ ଟ୍ରେନିଂ ଦେବେ? ତେବେ ଗୋପୀ ଆସିଲାଣି।
କିରେ ଗୋପୀ, ଏ କ'ଣ ହେଲା? ଆରେ ହାଣ୍ଟା ବେଳେ କ'ଣ ମୁହଁ କରୁଛୁ? ତୋ ଭାଉଜ ସହ ପୁଣି ଝଗଡ଼ା କରି ଆସୁଛୁ ନା କ'ଣ? କାଲିକି ତୁ ବାହାରକୁ ଯିବୁ ମାନେ ଏବେ ବି ତୋ ଭାଉଜ ସାଙ୍ଗେ ପାଟିତୁଣ୍ଡ କରୁଛୁ, ଏଇଆ ନା?
ସେମିତି ନୁହେଁ ରେ ହେମି, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି।
କ'ଣ?
ମୁଁ ଫ୍ରଡ଼ର ଶିକାର ହେଇଛି।
ମାନେ?
ମୁଁ ଯେଉଁ ପ୍ଲେସମେଣ୍ଟ ଏଜେନ୍ସି କଥା କହୁନଥିଲି, ସେ ମୋ ସାଙ୍ଗେ ଫ୍ରଡ଼୍ କରିଛନ୍ତି। ଏତେ ପଇସା ମୁଁ କୋଉଠୁ ଆଣିବି? କ'ଣ କରିବି ସାଙ୍ଗ, କିଛି ବୁଝିପାରୁନି।
ତୁ ଆମକୁ ଏବେ କହୁଛୁ? ଆରେ ଏବେ ଏବେ ଆମେ ଅନଲାଇନରେ 7500 ଟଙ୍କା ଲେଖାଏଁ ଟ୍ରେନିଂ ପାଇଁ ଟ୍ରାନ୍ସଫର କରୁଛୁ ବା।
ଆରେ ମୁଁ ତ ଏବେ ଜାଣିଲି, ସେଥିପାଇଁ ତମମାନଙ୍କ ପାଖକୁ ଦୌଡ଼ିକି ଆସିଛି।
ହଉ ତୁ ରହ, ମୁଁ ତାକୁ କଲ୍ କରୁଛି।
କଲୁ ଟିକେ, କଲ୍ ଟିକେ। ଲାଉଡ ସ୍ପିକରଟା ଦେ।
ହଁ।
ହଁ ହେମବାବୁ, କୁହନ୍ତୁ।
ଆଚ୍ଛା, ଗୋପୀନାଥ ବାବୁ କେବେ ଯିବେ?
ହେଟା ବାଇଆଟା, ସିଏ କୁଆଡ଼େ ଯିବ? ସିଏ ଗାଁରେ ଡିମ୍ବ ଉଷ୍ମେଇବ।
ଏଇ, କଥାବାର୍ତ୍ତା ଠିକ୍ ସେ କର କହୁଛି।
ଓହୋ ହୋ, ସେ ଗୋପିଆ ବୋଧେ ତମ ପାଖରେ ପହଞ୍ଚିଗଲାଣି।
ସରଳ ନିରୀହ ଲୋକଙ୍କୁ ଠକିବାକୁ ତମମାନଙ୍କୁ ଲାଜ ଲାଗୁନି? ସମସ୍ତଙ୍କ ନିଶ୍ୱାସ ତମ ଉପରେ ପଡ଼ିବ।
ପଡୁ ମ, କେତେ ବାତ୍ୟା ଗଲାଣି ସେଇ ଟୁଙ୍ଗି ପଡ଼ିଛି, କେତେ ପ୍ୟାଣ୍ଟ ଗଲାଣି ସେଇ ଲୁଙ୍ଗି ପଡ଼ିଛି।
ଗୋପୀ, ପ୍ରକାଶ, ଚାଲ ଥାନାକୁ ଯିବା।
ଚାଲ।
ଚାଲ।
ଯଦି ଏଭଳି ଭାବରେ ଆପଣ କେବେ ବି ଫେକ୍ ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ। ସେକେଣ୍ଡ, ଆପଣ କନଜ୍ୟୁମର ଫୋରମରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆପଣ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସର ଫୋରମକୁ ଯାଇକି ସେଠି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ମିନିଷ୍ଟ୍ରି ଅଫ୍ ଲେବର ଏମ୍ପ୍ଲୟମେଣ୍ଟ ସାଇଟ୍ରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, cybercrime.gov.inରେ ମଧ୍ୟ ଯାଇ କମ୍ପ୍ଲେନ୍ କରିପାରିବେ।
ତମେ ଜାଣିଛ ଟୁନି, ଆଜି ଆମେ ଥାନାରୁ ଶୁଣିବାକୁ ପାଇଲୁ କି ଆମ ପରି ଏମିତି ହଜାର ହଜାର ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କୁ ସେମାନେ ଠକିଛନ୍ତି।
କାହାକୁ ଠକିଲେ ନ ଠକିଲେ ସେଥିରୁ ଆମର କ'ଣ ଯାଏ ଆସେ? ଆମ ଟଙ୍କା ସୁନା ତ ସବୁ ଗଲା ନା।
ସେଥିରେ ସେମାନଙ୍କ ଦୋଷ କ'ଣ? ଆମେ ସତର୍କ ହେଲେନି ବୋଲି ଠକାମିର ଶିକାର ହେଲେ।
ଅନଲାଇନରେ ସର୍ଚ୍ଚ କଲେ ଏମିତି ହଜାରେ ସଂସ୍ଥା, ହଜାରେ ୱେବସାଇଟ୍ ମିଳୁଛି। ତା ଭିତରୁ କେଉଁଟା ଫେକ୍, କେଉଁଟା ଜେନୁଇନ୍, ସେଇଟା ଆମେ କେମିତି ଜାଣିବା?
ସେମାନେ ଦେଉଥିବା ଅଫର ଲୋଭରେ ନ ପଡ଼ିଲେ ଜାଣି ହେବ। ମୁମ୍ବାଇରେ ଏମିତି ବହୁତ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଅଛି, ଯେଉଁଠି ଲୋକମାନଙ୍କୁ ବିଦେଶ ପଠାଇବା ନାଁରେ ଠକାମି କରାଯାଉଛି, ଯେଉଁଟା ପୁରା ଇଲିଗଲ।
ଚୋର ପଳେଇଲା ପରେ ବୁଦ୍ଧି ବାହାରେ।
ଆରେ ଏ କଥା ମୁଁ ଆଗରୁ ଜାଣିଥିଲି? ଏ ସାଇବର ସେଲ୍ ସେ ବିଷୟ ଶୁଣିଲି ବୋଲି ମୁଁ ଜାଣିଲି।
ଆଚ୍ଛା ଗୋପୀ, ଗୋଟେ କଥା କହିଲୁ, ଅନଲାଇନରେ ଠକାମି କରୁଥିବା ସଂସ୍ଥା ଗୁଡ଼ାକୁ କାହିଁକି ବ୍ୟାନ୍ କରାଯାଇ ପାରୁନି?
ଏ ବିଷୟରେ ସାଇବର ଏକ୍ସପର୍ଟ ଭଲ କହିପାରିବେ।
ତମେ ଯାହା କୁହ, ମୋର କିନ୍ତୁ ସିଧା କଥା, ଯୋଉଠି ଲୋଭ କଲ ସେଇଠି ଠକାମିରେ ପଡ଼ିଲ।
ତା ତ ଠିକ୍ ଭାଉଜ, ଆମେମାନେ ପାଠଶାଠ ପଢ଼ି ବି ଠକିଗଲୁ। ହେଲେ ଯେଉଁମାନେ ଅଳ୍ପ ଶିକ୍ଷିତ ସେମାନେ କ'ଣ କରିବେ?
ଏ ବିଷୟରେ ଗାଁରେ ଗୋଟେ ମିଟିଂ କର, ସମସ୍ତଙ୍କୁ ସଚେତନ କର, ଅନ୍ୟମାନେ ଯେମିତି ଏ ଫ୍ରଡ଼ମାନଙ୍କ ଟ୍ରାପ୍ରେ ନ ପଡ଼ିବେ।
ଯଦି ଆପଣ ଏଭଳି ଭାବରେ କୌଣସି ରିକ୍ରୁଟମେଣ୍ଟ ସାଇଟ୍ରୁ ଲୋଭନୀୟ ଅଫର୍ ସହିତ କଲ୍ସ ପାଉଛନ୍ତି ବା ମେସେଜ୍ ପାଉଛନ୍ତି ବା ଇମେଲ୍ ପାଉଛନ୍ତି, ପ୍ରଥମେ ଭେରିଫାଏ କରିନିଅନ୍ତୁ ସେ ଏଜେନ୍ସିର ପ୍ରକୃତରେ ୱେବସାଇଟ୍ ଅଛି ନା ନାହିଁ, ସେ ୱେବସାଇଟ୍ କେତେ ଅଥେଣ୍ଟିକ୍, ଆଉ ସେ ୱେବସାଇଟ୍ର URL ଆପଣ ଚେକ୍ କଲେ ଜାଣିପାରିବେ ଯେ ୱେବସାଇଟ୍ଟା ରିଏଲି ଅଥେଣ୍ଟିକ୍ କି ନୁହେଁ। ଦ୍ୱିତୀୟ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ମେଲ୍ସ ଆପଣଙ୍କ ପାଖକୁ ଆସିଥାଏ, ସେ ମେଲ୍ରେ ବହୁତ ସାରା ଗ୍ରାମାଟିକାଲ ମିଷ୍ଟେକ୍ସ ଥାଏ ଆଉ ରେସ୍ପନ୍ସ ମଧ୍ୟ ଗୋଟେ ଜେନେରାଲ ଜିମେଲ୍ ବା ଜେନେରାଲ ୟାହୁ ସାଇଟ୍ରୁ ଆସିଥାଏ, ଯେଉଁଥିରେ କି ତାଙ୍କର କମ୍ପାନୀର ଇମେଲ୍ ID ନଥାଏ, ତ ସେଇଟା ଇନଜେନୁଇନ୍ ବୋଲି କୁହାଯାଏ।
ତୃତୀୟ ଜିନିଷ, ଯେକୌଣସି ମେସେଜ୍ ଆସେ, ତାଙ୍କର ଟେକ୍ସଟ ମେସେଜ୍ ଡେଫିନେଟଲି ତାଙ୍କ କମ୍ପାନୀ ଓରିଏଣ୍ଟେଡ୍ ଗୋଟେ କୋଡ଼ରୁ ଆସିଥିବ, ନଟ୍ କି ଜେନେରାଲ ନମ୍ବରରୁ ଆସିଥିବ। ଚତୁର୍ଥ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ସେ ଆପଣ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ ପଇସା ମାଗୁଛନ୍ତି ବା ପ୍ରିଭିୟସଲି କିଛି ପଇସା ମାଗୁଛନ୍ତି, ତ ଆପଣ ଜାଣିନେବେ ଆପଣ କେଉଁଠି ନା କେଉଁଠି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନା କହିବା ଉଚିତ ଆଉ ଜଲ୍ଦି ଜଲ୍ଦିରେ କେବେ ବି ଏସବୁ ଭୁଲ କରିବା ଉଚିତ ନୁହେଁ। ଆପଣ ପ୍ରପର୍ ଟାଇମ୍ ଥାଏ ରିକ୍ରୁଟମେଣ୍ଟ ପାଇଁ, ସେ ପ୍ରପର୍ ଟାଇମ୍ ନିଆଯାଏ, ପ୍ରପର୍ ପ୍ରୋସେସ୍ ମଧ୍ୟ ଫଲୋ କରାଯାଏ। ଆଉ କୌଣସି ପ୍ରକାର ଏଜେନ୍ସିଜ୍ ଦ୍ୱାରା ଯଦି ଆପଣ ପ୍ରଲୋଭନର ଶିକାର ହେଉଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି।